ଦୁନିଆରେ ଘୁରି ଆସିନି, କୁଆଡ଼େ ବି ଗୋଟେ ଭଲ ଝିଅ ମିଳିଲାନି। କିନ୍ତୁ ଆଜି ଗୋଟେ ଝିଅକୁ ଦେଖିନି, ବିଶ୍ୱାସ କର, ଆଉ ଏତେ ସୁନ୍ଦର ଆଉ ଏତେ କୁଙ୍କିଳ, ପୁରା ପରିଷ୍କାର, ମନ ପାଖରୁ ଆଉ କିଛି ବି ସବୁ ପରିଷ୍କାର। ର, ଆରେ ମୁଁ ତତେ ପୁରା ଏବେ କହୁଥିଲି, ତୁ ବା ସତୀ ନାରୀ ପରି ଗୋଟେ, ଡାଇରେକ୍ଟ ସବୁ ଟେକା ଟୁକି ସିଷ୍ଟମ ଆଜିକାଲି ଅଲଗା ପ୍ରକାର ଦେଖା ହେଲା ଆଉ ଅଲଗା ପ୍ରକାର ଭାଇରାଲ ହେଇଥିଲା। କିନ୍ତୁ ଏଠି ପୁରା ସିଷ୍ଟମ ଆହୁରି ଗୋଟେ ପ୍ରକାର।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ଭାଇରାଲ ହବା ପାଇଁ ନୁହେଁ, ଆଜିକାଲି ଏଭଳିଆ ଯୋଜନା କଲେଣି। ଫାଷ୍ଟ ଭଲ ଭଲ, ତାପରେ ଦେଖିଲା ମିଆଁ ଖଲିଫାର ସାଇଜ ବଡ଼। ମିଆଁ ଖଲିଫା ତ ସିଏ ଠିକ ଥିଲା, ସିଏ ତ ଭାଇ ଯାହା ହଉ କ୍ରମର କରିକି ସେ ସେଟଲମେଣ୍ଟ ହେଇଗଲା। କିନ୍ତୁ ଏମାନେ ଯୋଉ କୁନି କୁନି ଗୋଟେ ବାହାରିଛନ୍ତି, ଡାଇରେକ୍ଟ ସୋସିଆଲ ମିଡିଆରୁ ମାନେ କ୍ରମ ବନେଇ ସାରିଲେଣି ଆଉ ଡାଇରେକ୍ଟ ଖୋଲା ଖୋଲି।
सही पकड़े हैं।
ଭାଇରାଲ ହବାର ଲୋକ ଟେକ୍ନୋଲୋଜିଆ କାଢନ୍ତି, କିନ୍ତୁ ତମେ ତ ବସି ବସି ବି ଟେକ୍ନୋଲୋଜିଆ କାଢି ଦେଇଛ। ଆରେ ଏ ଭଳିଆ ଟେକା ସିଷ୍ଟମ ଆଜିକାଲି ତମେ ମାନେ ପାଇଯାଇଛ, ମୁଣ୍ଡ ଭିତରେ ପଶିଯାଇଛି। ଯେଇଠି ବସିଲ ସେଇଠି ଟେକିଲ, ସେଇଠି ଭିଡ଼ିଓ ବନେଇଲ, ସେଇଠି କ୍ରମ ବନେଇଦେଲ।
कैसे कैसे लोग रहते हैं यार यहाँ पर।
ତମେ କଲ କଲ, କିଛି କଥା ନାହିଁ, କିନ୍ତୁ ସାଇଜ ସେଇଭଳିଆ ବନେଇଥାନ୍ତ। ସାଇଜ ଏଇ ସାଇଜ, କିନ୍ତୁ କଖଉଛ ଏଇ ସାଇଜ। ତାଙ୍କମାନଙ୍କୁ ବାଳ ଯାହା ବି କହିନି, ତାଙ୍କ ମାନଙ୍କୁ କିଛି ବାଳ ଫରକ ପଡ଼ିବନି। ଦେଖୁଛନ୍ତି ଆପଣମାନେ କେମିତି ଚୁଟି ସାଇଜ ଗଲା। ଆପଣମାନେ କିସ, ମୁଁ ବି ଭାବିଥିଲି ନା ନା ଏଇ ଝିଅଟା ଭଲ ଝିଅଟେ, ଆଉ ଚୁଟି ସାଇଜ କଲାଣି, ବସିଛି, ଆଉ ସେଭଳିଆ କିଛି ଆକ୍ସନ୍ କରିବନି। ତାପରେ ଟିକେ ଯେମିତି କହିତେ ନାହିଁ, ଡାଇରେକ୍ଟ ଟେକା ଟୁକି। ମୁଁ ତ ଏତେ ବାଟ ଯାଇନଥିଲି ଟେକା ଟୁକି ପାଖକୁ। ଆରେ ତମେ ତ ଟେକିକି ଦେଖେଇଲ, ତାପରେ ମୁଁ ଯେତେବେଳେ ପୁରା ଦେଖିନେନି, ପୁରା ଟେକିଦେଲ। ଏଟା କିନ୍ତୁ ଖରାପ କଥା। ଆଉ ତମେ ଟେକିଲ ଟେକିଲ, କିଛି କଥା ନାହିଁ, ଜିନିଷ ପତ୍ର ବନେଇଥାନ୍ତ, ତାପରେ ଟେକିଥାନ୍ତ, ଗୋଟେ ମଜା ଅଲଗା। ତମେ ଏଇଭଳିଆ ଜିନିଷ ବନେଇବ, ଟେକିବ ଏଇଭଳିଆ, ସେଟା ମତେ ପସନ୍ଦ ନୁହଁ ଭାଇ। କହିଦେନି, ସେଟା ମତେ ପସନ୍ଦ ନୁହଁ। ଓ ଡୋ ମତେ ସେଟା ପସନ୍ଦ ନୁହେଁ, ସତ କଥା, ମିଛ କଥା କହୁନି, ଏଟା ମତେ ପସନ୍ଦ ନୁହଁ।
अबे साले।
ଭାବୁଥିଲି ଲାଇଫର କିଛି ଆଙ୍କ ପାଖରୁ ଶିଖିବା ପାଇଁ, ଆଉ ଏମାନେ ତ ଆଜିକାଲି ଏଭଳିଆ ଶିଖେଇଲେଣି ମତେ, ମାନେ ଭାବୁଥିଲି କି ସବୁ କ୍ରମରେ ଯାଇ କିଛି ଶିଖିବି, କିନ୍ତୁ ନା, ଏଇ ଆଙ୍କିରି ମାନଙ୍କ ପାଖକୁ ଶିଖିତେ ପଡିବ।
अरे हाँ भाई हाँ।
ଆରେ ଆଙ୍କ ମାନେ କହି କହି ମୋ ଝାଳ ବାହାରି ପଇଲାଣି। ଭାବୁଛନ୍ତି କି ନା, ଆଙ୍କୁ ଗୋଟେ ଭିଡ଼ିଓ ସର୍ଟ ଦେଖିନି ଭାଇ ଝାଳ ବହି ପଇଲା। ସତ କଥା, ଆପଣମାନେ ଟ୍ୟାଗ କରନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି ସେଇ ଝାଳ ବା ସର୍ଟ। ଭାଇ ଏମାନେ ଯୋଉ ଭଳିଆ ଯୋଜନା କରିଛନ୍ତି ଆଜିକାଲି, ମାନେ ଆଙ୍କର ଯଦି ଟିକେ ଦେଖିନ ଭାଇ, ଝାଳ କ'ଣ ଆଉ କିଛି ବୋହିଯିବ। ଏଭଳିଆ ଟେକ୍ନୋଲୋଜି ଲଗେଇ ସାରିଲେଣି ପୁରା ଏମାନେ। ହଁ, ମାନି ତ ପଡ଼ିବ। ଆରେ ତମେ ଏଭଳିଆ ବୁଦ୍ଧି କୋଉଠୁ ଆସୁଛୁ? ପାଠ ପଢା ଇଏ ସବୁ କିଛି ବୁଦ୍ଧି ଆସୁନି, କିନ୍ତୁ ଭିଡ଼ିଓ ବନେଇକି ଆଉ ଏଭଳିଆ ସାଇଜ ଜିନିଷ ଦେଖିବା ପାଇଁ ସେ ବେଳକୁ ବୁଦ୍ଧି ବାଳ ବହୁତ ଆସୁଛି ଆମମାନଙ୍କୁ। ହଁ, ମାନିତେ
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କଣ ପାଇଁ ଏଭଳିଆ ହଉଛ? ଆରେ ବାପା ମାଙ୍କୁ କହିଦିଅ, ସେ ବାହାଘର କରିଦେବେ। ନହେଲେ ତମେ ଏଇଭଳିଆ ହଉଛ କଣ ପାଇଁ? ଆରେ ନିଜେ ନିଜେ ଭାଇରାଲ ହଉଛ, ପୁଣି ଆସି ପୁଅମାନଙ୍କୁ ଦୋଷ ଦଉଛ। ଆରେ ତମେ ଭାବ ନିଜେ କି ଏଇଭଳିଆ ଯୋଉ ଭିଡ଼ିଓ ବନେଇକି ତମେ ଭାଇରାଲ ହେଲ, କାହାର କାହାର କ୍ଷତି ହବ, କାହାର ବଦନାମ ହବ? ଆମର କିଛି ହବନି। ଆମେ ତ କହିଦେଲେ ତମକୁ ଭଲ କଥା, କିନ୍ତୁ ଏବେ ଭାବିବା ଦାୟିତ୍ୱ ତମର। ତମେ ଥରେ ଭାବ, ଯୋଉ ଏଇଭଳିଆ କାମ କରୁଛ, ତମକୁ କ'ଣ ଭଲ ଲାଗୁଛୁ? କିଏ ଜଙ୍ଗଲ, କିଏ ଇଆର, ଯଦି ଏତେ ଯଦି ଗଲୁ ହଉଛୁ, ଏତେ ଯଦି ହବାର ଇଚ୍ଛା ଅଛି, ବାପା ମାଆଙ୍କୁ କହୁଛ ଗୋଟେ ରୁମ୍ ଦେଇଦେବେ, ସେଇଟା ଗୋଲମୋଲ ମଲଲ ଯାହା କିଛି ହବ।
ये बड़ी अच्छी बात कही आप।
କାହିଁ ଏରକ ହଉଚଲ? ତମମାନଙ୍କୁ ଯଦି ଦରକାର, ଏ ତମମାନେ ରାସ୍ତା ପାଖକୁ ପଳଉନ, ଆନ୍ଧ୍ରାବାଲାଙ୍କ ପାଖକୁ ପଳଉନ, ବାଡ଼ିଆ ବାଡ଼ିଆ ଖୋଲିକି ଦେଖେଇ ଦଉନ। ସିଏ ଗୋଟେ ପ୍ରକାର ହବ, ଆଉ ସିଏ ଗୋଟେ ଖାଞ୍ଚେ ନେକା ଦେଇକି ଆଉ କିଛି ପଇସା ବି ହାତରେ ଧରିକି ଯିବେ, ଆଉ ତମର ସେଇଟା ଭଲ ଇନକମ୍ ବି ହବ, ଆଉ ତମେ କିଛି ପେଟ ପାଇଁ କିଛି ସବୁ କରିପାରିବ। ଆଉ ଏରେ ଯେଉଁ ସୋସିଆଲ ମିଡ଼ିଆରେ ଆସି ଭିଡ଼ିଓ ବନେଇକି ଯେଉଁ ଏଇଭଳିଆ ଦେଖଉଛ, ବିଶ୍ୱାସ କର, ମୁହଁ ଟିକେ ଲଜ୍ଜା ସରମ ଅଛି ନା?
नहीं।